ଦିଲ୍ଲୀ ହିଂସା ନେଲାଣି 30 ଜୀବନ। ନୂଆ ଗଣ୍ଡଗୋଳ ହୋଇନଥିଲେ ମଧ୍ୟ ବଢୁଛି ମୃତ୍ୟୁ ସଂଖ୍ୟା। ସେପଟେ ନିଷ୍କ୍ରିୟତା ପାଇଁ ଦିଲ୍ଲୀ ପୋଲିସକୁ ଭର୍ତ୍ସନା କରିଥିବା ହାଇକୋର୍ଟ ବିଚାରପତିଙ୍କୁ ବଦଳି। ରାଜ୍ୟର ଦୁଇଟି ଦୁର୍ଘଟଣାରେ 5 ମୃତ୍ୟୁ। ରାୟଗଡ଼ା ଚାନ୍ଦିଲି ଅଙ୍ଗୁରଗାଁ ନିକଟରେ ଟ୍ରାକ୍ଟରକୁ ପଛରୁ ଧକ୍କା ଦେବାରୁ ଦୁଇ ବାଇକ୍ ଆରୋହୀ ମୃତ। ସେପଟେ କଳାହାଣ୍ଡି ରାମପୁର ନିକଟରେ ବାଇକ୍କୁ ପିଟିଲା ବାଇକ୍, 3 ମୃତ, ଜଣେ ଗୁରୁତର। ଆଜିଠୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରମୋସନ ଅଦାଲତ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସହିତ ଏକା ସାଙ୍ଗରେ 6ଟି ସ୍ଥାନରେ ଶୁଣାଣି। ଦ୍ୱିତୀୟ ପର୍ଯ୍ୟାୟରେ ଅଛି 2800 ଆବେଦନ। ଜାପାନରୁ ଫେରିବା ପରେ ଓଡ଼ିଆ ଇଞ୍ଜିନିୟର ଶିବାଶିଷଙ୍କ ପରିବାର ଆଶ୍ୱସ୍ତ। ମୋଟ 119 ଜଣ ଭାରତୀୟ ଫେରିଲେ ଦିଲ୍ଲୀ। ଚୀନ ୟୁହାନରୁ ଆସିଲେ 76 ଜଣ। ନିରୀକ୍ଷଣ ପାଇଁ ସମସ୍ତଙ୍କୁ ରଖାଯିବ ଦିଲ୍ଲୀର ITBP କ୍ୟାମ୍ପରେ। ରାଜ୍ୟରେ ଦ୍ୱିତୀୟ କାଡାଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଆପୋଲୋ ହସ୍ପିଟାଲରେ ମୃତଦେହରୁ ସଂଗ୍ରହ ହେଲା କିଡନୀ। ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ କଟକ ରାଜାବଗିଚା ଅଞ୍ଚଳର ସୁଚିତ୍ରା ଦାସଙ୍କ ପରିବାର। ଡାକ୍ତର ହେବ ତ ଏମିତି। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କ ପାଇଁ ଭଗବାନ ସାଜିଥିବା ଡାକ୍ତରଙ୍କୁ କାନ୍ଦି କାନ୍ଦି ବିଦାୟ ଦେଲେ ଗାଁ ଲୋକେ। କଳାହାଣ୍ଡି ଥୁଆମୂଳ ରାମପୁରରୁ ପିପିଲିକୁ ହୋଇଛି ବଦଳି। ଏବଂ ପୁଣି ଚର୍ଚ୍ଚାରେ ଗଜପତି ଏସ୍ପି ସାରା ଶର୍ମା। ଷ୍ଟୁଡିଓରେ ଗାଇଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଫୁଟବଲ ଟୁର୍ଣ୍ଣାମେଣ୍ଟର ଥିମ୍ ସଙ୍ଗ। ସୋସିଆଲ ମିଡିଆରେ ହିଟ୍ ହୋଇ ଭାଇରାଲ ହେଲା ଭିଡିଓ।